ଅଜୟ ଦେବଗନ, ସଲମାନ ଖାନ, ଅକ୍ଷୟ କୁମାର, ରଣବୀର ସିଂ, ବଲିଉଡର ଏ ସମସ୍ତଙ୍କୁ ପୋଲିସ ସଜେଇଛନ୍ତି ରୋହିତ ସେଠୀ। ସଲମାନ କଥା ଭାବୁଛନ୍ତି? ସଲମାନଙ୍କୁ ଆଉ କିଏ ସଜେଇଛି? ଭରପୁର ଆକ୍ସନ, ସୁପର ଫାଇଟ୍, ଏକ ସେ ବଢ଼କର ଏକ ଡାୟଲଗ। ହେଲେ ଏ ସମସ୍ତଙ୍କୁ ଛାଡ଼ି ଏବେ ଦୀପିକାଙ୍କୁ ନେଇ ସିନେମା ବନାଇବାକୁ ଯାଉଛନ୍ତି ରୋହିତ। ଚେନ୍ନାଇ ଏକ୍ସପ୍ରେସ୍ ଆଉ ସର୍କସ କଥା ଭାବିଲେ କି? ଏ ଦୁଇ ଫିଲ୍ମରେ ଦୀପିକା ଲିଡ୍ରେ ନଥିଲେ, କେବଳ ସପୋର୍ଟିଂ କ୍ୟାରେକ୍ଟର ବା କୁହାଯାଇପାରେ ହିନ୍ଦୀ ସିନେମାରେ ହିରୋଇନଙ୍କ ଅନ୍ଦାଜରେ ଥିଲେ ଦୀପିକା। ହେଲେ ଏଥର କିନ୍ତୁ ଲିଡ୍ରେ ନଜର ଆସିବେ, ତା ପୁଣି ଜୋରସୋର ଏକ ୟୁନିଫର୍ମ ସହିତ। ନମସ୍କାର, ମୁଁ ପ୍ରସଞ୍ଜିତ। ଆଜି ଆଲୋଚନା କରିବା ରୋହିତ ସେଠୀଙ୍କ ଆଗାମୀ ଫିଲ୍ମ ଲେଡି ସିଂଘମ ସମ୍ପର୍କରେ। ଅଜୟ ଦେବଗନଙ୍କ ସିଂଘମ, ରଣବୀରଙ୍କ ସିମ୍ବା, ଅକ୍ଷୟ କୁମାରଙ୍କର ସୂର୍ଯ୍ୟବଂଶୀ, ଏସବୁ ଫିଲ୍ମ ହେଉଛି ରୋହିତଙ୍କ କପି ୟୁନିଭର୍ସ, ଆରେ ଆରେ କ୍ଷମା କରିବେ, କପ୍ ୟୁନିଭର୍ସର ପାର୍ଟ। ସାଉଥ୍ ଦେଖି ଦେଖି ମୋର ମୁଣ୍ଡ ବି ସାଉଥ୍ ଭଳିଆ ହେଇଗଲାଣି। ମୁଁ ଯାହା ବଲିଉଡର ଦେଖୁଛି ତାକୁ କପି ବୋଲି କହୁଛି। କ'ଣ ଭାବିଲେ? ସିଂଘମ କାହାର ବୋଲି ମୋତେ ପ୍ରଶ୍ନ କରୁଛନ୍ତି ନା ପଚାରୁଛନ୍ତି ସିମ୍ବା କାହାର? ଛାଡ଼ନ୍ତୁ ସେସବୁ, ଆପଣ ନିଜେ ଖୋଜି ନିଅନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଏବେ ଏଇ ସିରିଜରେ ଆଉ ଏକ ଫର୍ଦ୍ଦ ଯୋଡ଼ିବାକୁ ଯାଉଛି ଦର୍ଶକ ବନ୍ଧୁ। ରୋହିତ ଭାଇ ନୂଆ କିଛି କରିବା ଢଙ୍ଗରେ ପୁଣି ଥରେ ସିନେମା ହଲ୍କୁ ଦୀପିକାଙ୍କୁ ଆଣୁଛନ୍ତି। କ'ଣ ଦୀପିକାଙ୍କୁ ଲେଡି ପୋଲିସ ଅବତାରରେ ଆଣିବେ ଆଉ କେମିତି ଚିତ୍ରଣ କରାଯିବ ତା ଭାବୁଛନ୍ତି? ଦୀପିକା ସେଇ ହିରୋଇନ୍ ଯିଏକି କରେଣ୍ଟ ଲଗାରେ ନାଚିଥିଲେ, ସେଇ ହିରୋଇନ୍ ଯିଏକି ଆମକୁ ଅନେକ ସମୟରେ ବିବାଦକୁ ଟାଣି ଆଣିଛନ୍ତି ଆଉ ତାଙ୍କ ଖବର ବି ଆମେ ଆପଣଙ୍କୁ ଦେଖେଇଛୁ। ହେଲେ ଏସବୁ ଭିତରେ ଅସୁବିଧା କେଉଁଠି ରହୁଛି ଭାବୁଛନ୍ତି ନା ମୋତେ ପ୍ରଶ୍ନ କରୁଛନ୍ତି ଯେ ଦୀପିକାଙ୍କୁ ପୋଲିସ ଅବତାରରେ ଦେଖିବାକୁ ମୁଁ କାହିଁକି ଏତେ ନାରାଜ ରହିଛି? ତାହେଲେ ଶୁଣି ନିଅନ୍ତୁ। ପ୍ରଥମେ ଦୀପିକାଙ୍କୁ ପୋଲିସ ଅବତାରରେ ଦେଖିବା ମାନେ କୌଣସି କମେଡି ସିନ୍ ସହ ସମାନ, କାରଣ ତାଙ୍କ ପୂର୍ବ ଫିଲ୍ମକୁ ଦେଖିଲେ ଲାଗେନି ଯେ ସେ କୌଣସି ପୋଲିସ ୟୁନିଫର୍ମରେ ଆକ୍ସନ୍ କରିବେ। ସେମିତି ବି ତାଙ୍କ ଭାଗ୍ୟ ଏବେ ସାଥ ଦେଉନି। କ'ଣ ଜେଏନ୍ୟୁ ଗଲେ ଯେ କେତେବେଳେ ଡ୍ରଗ୍ସରେ ଏନ୍ସିବି ତାଙ୍କୁ ଡାକୁଛି ତ ପୁଣି back to back film flop ହେଉଛି। ତାପରେ କ୍ଷମା କରିବେ, ଦର୍ଶକଙ୍କ ଉପରେ ଆଉ ଏକ ବୋଝ ଭାବରେ ସିନେମା ବି ଆସିବାକୁ ଯାଉଛି, କାରଣ ବଲିଉଡର ଅନେକ ଅଭିନେତ୍ରୀ ପୂର୍ବରୁ ପୋଲିସ ଭୂମିକାରେ ଅଭିନୟ କରିଛନ୍ତି। ଆପଣ ଯଦି ହିନ୍ଦୀ ଫିଲ୍ମରେ ପୋଲିସ ଭୂମିକାରେ ମହିଳାଙ୍କ କଥା ମନେ ପକାଇବେ, ତାହେଲେ ସବୁଠୁ ଆଗରେ କାହା କଥା ଆସୁଛି? ରାଣୀ ମୁଖାର୍ଜୀଙ୍କ ମର୍ଦାନୀ। ଆପଣ ମନେ ପଡ଼ୁଛି, ପାର୍ଟ 1, ପାର୍ଟ 2 ଦୁଇଟି ଯାକ ରିଲିଜ୍ ହେଇଛି ଏବଂ ଦର୍ଶକମାନେ ଭଲ ଭାବରେ ପସନ୍ଦ ମଧ୍ୟ କରିଛନ୍ତି ଏହାକୁ। ତାପରେ ଦିଲ୍ଲୀ କ୍ରାଇମ୍ସର ସେଫାଲି ଶାହ, ଆପଣମାନେ ମନେ ପଡ଼ିଯାଉଛି, ଦିଲ୍ଲୀରେ ଯେଉଁ ନିର୍ଭୟା କାଣ୍ଡ ହେଇଥିଲା ତାକୁ ନେଇକି ଏକ ୱେବ୍ ସିରିଜ୍ ତିଆରି ହେଇଥିଲା, ସେଥିରେ ସେଫାଲି ଶାହ ଏବଂ ଦୃଶ୍ୟମର ତବୁ, ନିକଟରେ ତାର ପାର୍ଟ 2 ମଧ୍ୟ ଆସିଥିଲା। ଏସବୁରେ ଅଭିନେତ୍ରୀଙ୍କ ଆକ୍ଟିଂ ଲିମିଟେଡ୍ ରହିଛି। ଲିମିଟେଡ୍ର କହିବା କଥା ଏଇଆ ଯେ ରୋହିତ ସେଠୀଙ୍କ ଯେଉଁ ସିନେମା ଗୁଡ଼ିକ ତିଆରି ହୁଏ ସେଥିରେ ପୋଲିସକୁ ଲିଡ୍ ରଖାଯାଏ ଏବଂ ପୋଲିସ ଉପରେ ହିଁ କାହାଣୀଟି ଆଧାରିତ ହୋଇଥାଏ। ଆକ୍ସନ୍ କରେ ସେ, କମେଡି କରେ, ଡ୍ୟାନ୍ସ କରେ, ସେ ଭରପୁର ଭାବରେ ଏଙ୍ଗେଜିଂ ଥାଏ ସମ୍ପୂର୍ଣ୍ଣ ସ୍କ୍ରିନ୍ରେ। କିନ୍ତୁ ଯେତେବେଳେ ମର୍ଦାନୀରେ ରାନୀ ମୁଖାର୍ଜୀଙ୍କୁ ଆମେ ଦେଖିଲେ, ସେ ୱାନ୍ ଟୁ ୱାନ୍ ଭାବରେ ଫାଇଟ୍ କରୁଥିଲେ। ତାମାନେ ଭିଲେନ୍ ଗୋଟିଏ ଥାଏ ବା ଗୋଟିଏ ଗୋଷ୍ଠୀ ଥାଏ, ତା ସହିତ ସେ ଫାଇଟ୍ କରନ୍ତି ଏବଂ ରିଅଲିଷ୍ଟିକ୍ ଫାଇଟ୍ ଥାଏ ସେଗୁଡ଼ିକ। ଜଣେ ଜଣକୁ ମାରେ ଏବଂ ଜଣେ ଜଣକୁ ହମଲା କରେ ଏବଂ ଜଣେ ଜଣକୁ କାଉଣ୍ଟର ମଧ୍ୟ କରେ। ହେଲେ ଆକ୍ସନ୍ ଫିଲ୍ମସ୍ ଗୁଡ଼ିକ ଯାହାକି ରୋହିତ ସେଠୀଙ୍କର ଥାଏ, ସେଥିରେ ତ ଆପଣମାନେ ଜାଣିପାରୁଥିବେ ଆକ୍ସନ୍ କିଭଳି ଭାବରେ ଥାଏ। 10 ଜଣଙ୍କୁ ଜଣେ ମାରିବ, ସେଠି କ'ଣ ଦୀପିକା ସେ ଆକ୍ଟିଂରେ ଫିଟ୍ ହେଇପାରିବେ? ମୋତେ ତ କାହିଁ ଲାଗୁନି। ଦିଲ୍ଲୀ କ୍ରାଇମ୍ରେ ଆକ୍ସନ୍ ଅପେକ୍ଷା ମାମଲାକୁ ଅଧିକ ତଦନ୍ତ ଭିତରକୁ ନିଆଯାଇଥିଲା, ଯେଉଁଟା ଦିଲ୍ଲୀ କ୍ରାଇମ୍ସରେ ସେଫାଲି ଶାହଙ୍କୁ ଆମେ ଦେଖିଥିଲୁ, ଏକ ଲିଡ୍ ରହିଥିଲେ, ଡିସିପି ଭାବରେ ସେ ସାମ୍ନାକୁ ଆସିଥିଲେ। ଦୃଶ୍ୟମରେ ତବୁ ବି ଏତେ ମାତ୍ରାରେ ପ୍ରଭାବିତ ଏଥିପାଇଁ କରିଥିଲେ ଯେ ଅଜୟ ଦେବଗନ ଷ୍ଟୋରି ସେଣ୍ଟ୍ରିକ୍ ଥିଲେ ଏବଂ ସେଥିରେ ଏକ ଛୁଙ୍କ ଭାବରେ ପ୍ରୟୋଗ କରାଯାଇଥିଲା ତବୁଙ୍କୁ। ତେଣୁ ଦୀପିକାଙ୍କୁ ନେଇ ସିନେମା ସିନା ପ୍ରସ୍ତୁତ ହେବ, ହେଲେ କାହାଣୀ କେଉଁଭଳି ଭାବରେ ରହିବ ତା ସବୁଠୁ ବଡ଼ କଥା। ସିଂଘମ ଭଳି ଏକ ବଡ଼ ହିଟ୍ ସିନେମା ଯାହା ଦକ୍ଷିଣ ଭାରତରେ ବି ବେଶ ପରିଚିତ ଥିଲା, ତାକୁ ବୋଧେ ଖରାପ କରିବାକୁ ଯାଉଛନ୍ତି ରୋହିତ ସେଠୀ। କାହିଁକି ଜାଣିଛନ୍ତି ନା? ବଲିଉଡର ଅଭ୍ୟାସ ରହିଛି ପୂର୍ବରୁ, ପ୍ରଥମରୁ ଗୋଟେ ଭଲ ପାର୍ଟ ଦେବେ, ଯାହାକି ଦ୍ୱିତୀୟ ପାର୍ଟରେ ତାଠୁ ଖରାପ ପାର୍ଟ ଦେବେ, ତୃତୀୟ ପାର୍ଟ ଆସୁ ଆସୁ ସେ ଓଭର କନଫିଡେନ୍ସ ଚକ୍କରରେ ସବୁକିଛି ବିଗିଡ଼ିଯିବ। ଧୁମ୍ କଥା ଦେଖନ୍ତୁ, କ୍ରିସ୍ କଥା ଦେଖନ୍ତୁ, ଗୋଲମାଲ ସିରିଜ୍ କଥା ଦେଖନ୍ତୁ, ଏ ତିନିଟି ଯାକ ଫିଲ୍ମର ପ୍ରଥମ ପାର୍ଟ ଆପଣଙ୍କୁ ସବୁଠୁ ଭଲ ଲାଗିବ, ପାର୍ଟ 2, ପାର୍ଟ 3କୁ ଯିବେ ସବୁଠୁ କଚରା। ଯଦି ଏମିତି ଲାଗି ରହେ ତାହେଲେ ଆଉ ଉପରକୁ ଉଠିବ କ'ଣ? ଦିନେ ବଲିଉଡ ବୁଡ଼ି ହେଇଯିବ, ଆଉ ସେତେବେଳେ ଦୋଷ ଆମକୁ ଦେବେନି ଯେ ଆମେ କାହିଁକି ବଲିଉଡକୁ ସମାଲୋଚନା କରୁଛୁ। ଭାରତୀୟ ଫିଲ୍ମ ସମ୍ପର୍କରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଓଟିଭି।